ଗୋଟିଏ ସମୟର କଥା, ଚାରିଜଣ ସାଙ୍ଗ କୂଅ, ପାଣି, ବାଲ୍ଟି ଓ ଦଉଡ଼ି ଏକାଠି ରହୁଥାନ୍ତି। ଦିନେ କୂଅ ଓ ବାଲ୍ଟି ପରସ୍ପର ସହିତ କଜିଆ ଲାଗିଥାନ୍ତି। ଶୁଣ ବାଲ୍ଟି, ତୁ ଖାଲି ମୋ ସାଙ୍ଗ ବୋଲି ତତେ କିଛି କହି ହଉନି। ମୁଁ ନଥିଲେ ତତେ କେହି ଆଡ଼ ଆଖିରେ ବି ଚାହାନ୍ତିନି।
ଆରେ କୂଅ, ତୁ କଣ ସର୍ବେ ସର୍ବା? ଆରେ ତୁ ନଥିଲେ କଣ ନଦୀ ପୋଖରୀ ଏସବୁ କଣ କୁଆଡେ ଉଭେଇ ଯାଇଥାନ୍ତା?
ଦେଖ ବାଲ୍ଟି, ମୁହଁ ଉପରେ ଚଢ଼ି ଏମିତି କଥାବାର୍ତ୍ତା କରନା କହିଦଉଛି।
ଗିରେ, ଆଉ ଏବେ ଯୋଉ ସାପ, ବେଙ୍ଗ, କଙ୍କଡ଼ା, କଇଁଛ ନିଜର ପର୍ସନାଲ ସୁଇମିଂ ପୁଲ କରି ନିଜର ନିତ୍ୟକର୍ମ କରୁଛନ୍ତି, ସେ କଥାଟା କହୁନୁ।
ଦିହିଙ୍କ କଜିଆ ଧୀରେ ଧୀରେ ଗୁରୁତର ହବାକୁ ଲାଗିଥାଏ। ଏସବୁ ଦେଖି ପାଣି ଆଉ ନିଜକୁ ସମ୍ଭାଳି ନପାରି କହିଲା,
ତମେ ଦି ଜଣ ଏମିତି ମୂର୍ଖଙ୍କ ପରି କଜିଆ କାହିଁକି ଲାଗୁଛ କିରେ? ମୁଁ ତ ସର୍ବେ ସର୍ବା, ମୁଁ ତ ନଥିଲେ ତମ ଦି ଜଣଙ୍କର ଜନ୍ମ ବି ହେଇନଥାନ୍ତା। କାହିଁ ମୋ ମନରେ ତ ଟିକିଏ ଗର୍ବ ନାହିଁ। ସାରା ପୃଥିବୀରେ ମୋ ପାଇଁ ଏ ଜୀବଜଗତ ବଞ୍ଚିଛନ୍ତି, ତଥାପି କଣ ମୋ ମନରେ ଗର୍ବ ଅଛି? ଆରେ ମୁଁ କିଛି କହୁନି ବୋଲି କାଲିଠୁ ଆଉ ମତେ ସାଙ୍ଗ ବୋଲି ଡାକିବନି। ମୁଁ ତମ ରାଜା, ସାଙ୍ଗ ଫାଙ୍ଗ କିଛି ନୁହଁ।
ପାଣିର ଏପରି ବାହାପିଆ କଥାଗୁଡ଼ା ଶୁଣି ପାଖରେ ପଡ଼ିଥିବା ଦଉଡ଼ି କହିଲା, ଏ ତମେମାନେ ଟିକିଏ ଶାନ୍ତ ହୁଅ। ମୁଁ ତ କହିବି ତମେମାନେ କେହି ବି ଠିକ କଥାଟା କହୁନ। ଆମେ ପରସ୍ପର ସହିତ ଯୋଡ଼ି ହେଇକି ଅଛେ। ଯେମିତି କୂଅ ବିନା ପାଣି ଗୋଟିଏ ଜାଗାରେ ଏକାଠି ରହିପାରନ୍ତାନି, ବାଲ୍ଟି ବିନା ପାଣି ଲୋକମାନଙ୍କ ଘରକୁ ଯାଇପାରନ୍ତାନି, ଆଉ ମୋ ବିନା ବାଲ୍ଟି କୂଅ ଭିତରକୁ ଯାଇ ପାଣି ପାଖରେ ପହଞ୍ଚି ପାରନ୍ତାନି। ହଁ, ସବୁଠୁ ବଡ଼ କଥା ପାଣି, ତୁ ଯୋଉ ଏତେ ଗର୍ବ କରୁଛୁ, ମନେ ରଖ, ଆମ ତିନି ଜଣଙ୍କ ବିନା ତୁ କେବେ ବି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ କାମରେ ଲାଗିପାରନ୍ତୁନି। ଏଇମିତି ଗୋଟିଏ ଜାଗାରେ ପଡ଼ି ପଡ଼ି ପଙ୍କ ହୋଇଯାଆନ୍ତୁ। ଦଉଡ଼ିର କଥା ଶୁଣି ସମସ୍ତେ ନିଜର ଭୁଲ ବୁଝିପାରିଲେ, ଆଉ ସେଦିନଠାରୁ ସେମାନେ ପୂର୍ବପରି ମିଳିମିଶି ରହିଲେ।